ବଲାଙ୍ଗୀର ଜିଲ୍ଲା ବିଜେପି ମଧ୍ୟରେ ରହିଥିବା ଗୋଷ୍ଠୀ କନ୍ଦଳ କାଲି ପଦାରେ ପଡ଼ିଛି। ଏପରିକି ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ କାର୍ଯ୍ୟକ୍ରମରେ ଗତକାଲି ଅପରାହ୍ନରେ ବଲାଙ୍ଗୀର ସହର ଉପକଣ୍ଠ ବିଜାଖମରଠାରୁ ଏକ ଭବ୍ୟ ରାଲିର ଆୟୋଜନ କରାଯାଇଥିବା ବେଳେ ଏଥିରେ ଶହ ଶହ ବିଜେପି କର୍ମୀ ସାମିଲ ହୋଇଥିଲେ। ରାଲି ଆସିବା ସମୟରେ ଆରଟିଓ ଛକରେ ଗତ ସାଧାରଣ ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ବଲୁ ଭାଇ ଓରଫ ବଳରାମ ସିଂ ଯାଦବ ନିଜ ସମର୍ଥକଙ୍କ ସହ ଉପସ୍ଥିତ ଥିବାବେଳେ ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲ, ବିଜେପି ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଓ ବିଜେପିର ଯୁବନେତା ତଥା ବଲାଙ୍ଗୀର ବିଧାନସଭା କ୍ଷେତ୍ର ସଂଯୋଜକ ଗୋପାଳଜୀ ପାଣିଗ୍ରାହୀଙ୍କ ଗାଡ଼ି ଅଟକି ନଥିଲା। ଏଥିରେ କ୍ଷୁବ୍ଧ ହୋଇ ଅସନ୍ତୁଷ୍ଟ ଗୋଷ୍ଠୀ ଯୁବନେତା ଅନନ୍ତ ଗୋପାଳଜୀଙ୍କୁ ଗାଡ଼ି ଉପରୁ ଘୋଷାଡ଼ି ଆଣିଥିବା ବେଳେ ଦୁଇ ଗୋଷ୍ଠୀ ଭିତରେ ହାତାହାତି, ସାର୍ଟ ଚିରାଚିରି ଭଳି ପରିସ୍ଥିତି ଉପୁଜିଥିଲା। କିଛି ସମୟ ରଣକ୍ଷେତ୍ର ଭଳି ମନେ ହୋଇଥିଲା ରାଲି ସ୍ଥଳ। ଏହାପରେ ଅନନ୍ତ ଦାସ ଏବଂ ବଲୁ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କୁହାଯାଉଛି। ଅନ୍ୟପଟେ ଏବେ ବିଜେପିର ବିଧାନସଭା କ୍ଷେତ୍ର ସଂଯୋଜକ ତଥା ଯୁବନେତା ଗୋପାଳଜୀ ପାଣିଗ୍ରାହୀ ଅଭିଯୋଗ କରିବା ପାଇଁ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରେ ବିଜେପି ଏବେ ଏକ ରୋଚକ ସ୍ଥିତିରେ ପହଞ୍ଚିଥିବା ଦେଖାଯାଇଛି। ବଲାଙ୍ଗୀରରୁ ସଦୀପ କୁମାର କୁଅଁରଙ୍କ ରିପୋର୍ଟ, ନ୍ୟାୟବୋଧ।